ପିଲାମାନେ, ତୁମକୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ତୁମକୁ କେତୋଟି ମନଛୁଆଁ ଧନ୍ଦା କହିବି। ତୁମେ ଭାବୁଥିବ ନା, ଧନ୍ଦା ପୁଣି କ'ଣ? ପିଲାମାନେ, ଧନ୍ଦା ଏକ ପ୍ରଶ୍ନ ଯାହାକୁ ଗୀତ ମାଧ୍ୟମରେ ପଚରାଯାଇଥାଏ। ଆମେ ଯେତେବେଳେ ତୁମ ବୟସର ଥିଲୁ, ସେତେବେଳେ ଆମ ଜେଜେବାପା ଓ ଜେଜେମା ଏପରି ଗୀତ ମାଧ୍ୟମରେ ପ୍ରଶ୍ନ ପଚାରୁଥିଲେ। ପିଲାମାନେ, ଧନ୍ଦାର ଉତ୍ତର ଦେବା ପାଇଁ ଆମକୁ ବହୁତ ବୁଦ୍ଧି ଖଟାଇବାକୁ ପଡ଼ୁଥିଲା ସତ, କିନ୍ତୁ ବହୁତ ମଜା ମଧ୍ୟ ଲାଗୁଥିଲା। ତେବେ ଆସ ପିଲାମାନେ, ତୁମ ହସ ଖୁସି ବହିର ପାଠ 2ରେ ଥିବା ଧନ୍ଦା ଗୁଡ଼ିକର ଉତ୍ତର ଜାଣିବା। ଉତ୍ତର କହିବା ପାଇଁ ତୁମେ ଚିତ୍ର ଦେଖି ତାକୁ ଚିହ୍ନି ତା'ର ନାମକୁ କହିବ। ପ୍ରଥମ ପ୍ରଶ୍ନ, ତୁମେ ଧନ୍ଦା କହିପାର ଅଥବା ପ୍ରଶ୍ନ ମଧ୍ୟ କହିପାର। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ଯିଏ କିଚିରି ମିଚିରି ଶବ୍ଦ କରେ, ଘରରେ ବସା ବାନ୍ଧେ, ସେ କିଏ କି ପିଲେ ଜାଣିଛଟି? ଦେଖ, ଚିତ୍ର ଦେଖ। ଦେଖ, ସେ ହେଉଛି ଏକ ପକ୍ଷୀର ଚିତ୍ର। ନିଶ୍ଚୟ ଜାଣିପାରୁଥିବ, ସେ ହେଉଛି ଘରଚଟିଆ। ତା'ର ଦେହର ରଙ୍ଗ ଧୂସର। ଘରଚଟିଆ ଆଜିକାଲି ଆଉ ଘରମାନଙ୍କରେ ବସା ବାନ୍ଧୁନାହାନ୍ତି, କାରଣ ଆଗକାଳରେ ଚାଳ ଛପର ଘର ଥିଲା। ଚାଳ ଛପର ଘରରେ ସେ ସହଜରେ ବସା ବାନ୍ଧି ପାରୁଥିଲା। ଆଜିକାଲି କିନ୍ତୁ ସବୁଆଡ଼େ ପକ୍କା ଘର। ପକ୍କା ଘରରେ ତାକୁ ବସା ବାନ୍ଧିବା ପାଇଁ ଆଉ ସହଜ ହେଉନାହିଁ। ସେଥିପାଇଁ ତୁମେ ଆଉ ଘରମାନଙ୍କରେ ତା'ର ବସା ଦେଖୁନାହଁ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଘର ଜଗୁଥାଏ ଦୁଆରେ ବସି, ସେଥିଲେକେ ପାରେନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ ତଡ଼ି ନିଏ ସିଏ, କୁହ ତ ଏବେ? ଯିଏ ଦୁଆର ବନ୍ଧରେ ବସି ଘର ଜଗିଥାଏ, ଅଜଣା ଅଚିହ୍ନା ଲୋକଙ୍କୁ ଦେଖିଲେ ଘରୁ ତଡ଼ି ନିଏ, ସେ କିଏ କି ପିଲେ? ଚିତ୍ର ଦେଖ, କୁହ। ତୁମେ ସମସ୍ତେ ଚିତ୍ର ଦେଖି ନିଶ୍ଚୟ ଜାଣିପାରୁଥିବ, ଏହା ଏକ ପଶୁର ଚିତ୍ର ନା? ଏ ପଶୁର ନାମ କୁହ ତ? ଏ ପଶୁ ହେଉଛି କୁକୁର। କୁକୁର ଆମର ବହୁତ ଉପକାର କରେ। ସେ ଘର ଜଗିଥାଏ, ଘରୁ ଅଚିହ୍ନା ଅଜଣା ଲୋକଙ୍କୁ ତଡ଼ି ଦିଏ। ତା ସହିତ ସେ ଆଜିକାଲି ଚୋର ଏବଂ ଚୋରି ଜିନିଷ ତଥା ବିଭିନ୍ନ ପ୍ରକାର ଅପରାଧୀମାନଙ୍କୁ ଠାବ କରିବାରେ ପୋଲିସକୁ ସାହାଯ୍ୟ କରିଥାଏ। ତେବେ ତୃତୀୟ ପ୍ରଶ୍ନ ପିଲାମାନେ, କା କା କରି ସେ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଯିଏ କା କା କରି ରାବି ନିଦରୁ ଆମକୁ ବଡ଼ି ଭୋରରୁ ଉଠାଇ ଦିଏ, ସେ କିଏ କି ପିଲେ ଜାଣିଛଟି? ଚିତ୍ର ଦେଖ ତ, ଚିହ୍ନ କଳା ରଙ୍ଗର ପକ୍ଷୀଟି, ସେ ହେଉଛି କାଉ। ତୁମେମାନେ ତୁମ ଭିତରୁ ଅଧିକାଂଶ ପିଲା ନିଶ୍ଚୟ ଏ ପକ୍ଷୀକୁ ଦେଖିଥିବ। ଆଜିକାଲି କାଉ ସଂଖ୍ୟା ଲୋପ ପାଉଛି, ସେଥିପାଇଁ କାଉ ବେଶୀ ପରିମାଣରେ ଦେଖିବାକୁ ଆମେ ପାଉନାହିଁ। କାଉ ଆମର ବହୁତ ଉପକାରୀ ଅଟେ। ଆମ ଚାରିଆଡ଼େ ଥିବା ଅଳିଆ ଆବର୍ଜନା ଖାଇ ପରିବେଶକୁ ସଫାସୁତୁରା କରେ। କାଉ ସଂଖ୍ୟା କମିଯିବାରୁ ପରିବେଶ ଦୂଷିତର ମାତ୍ରା ଆଜି ଆମ ପାଇଁ ଚିନ୍ତାର ବିଷୟ ପାଲଟିଛି। ପିଲେ, ତୁମେ କେତେ ପଶୁପକ୍ଷୀ ବିଷୟରେ ଜାଣିଲ। ଏବେ ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ ହେଉଛି, ପାଠ 2ରେ କ ଅକ୍ଷର ଲାଗିଥିବା ଶବ୍ଦ ଗୁଡ଼ିକୁ ଲେଖିବ ଓ ତୁମେ ଜାଣିଥିବା ପଶୁପକ୍ଷୀର ନାମକୁ ଲେଖିବ। ଧନ୍ୟବାଦ ପିଲାମାନେ।